ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର ପାଞ୍ଚୋଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ବଢ଼ୁଛି ପିଆଜ ଦର। ଭୁବନେଶ୍ୱରରେ 80 ଟଙ୍କା, କଟକରେ 100, ଗ୍ରାହକ ଛାନିଆ। ସାରା ରାଜ୍ୟରେ ପିଆଜ ଦର ବୃଦ୍ଧି ହୋଇଛି। ଭୁବନେଶ୍ୱରର ଖୁଚୁରା ଦୋକାନରେ ପିଆଜ କିଲୋ ପିଛା 80 ଟଙ୍କା ଛୁଇଁଥିବା ବେଳେ ଆଗକୁ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। କାରଣ ଶନିବାର କଟକର ଛତ୍ରବଜାର ଖୁଚୁରା ଦୋକାନରେ 100 ଟଙ୍କାରେ ବିକ୍ରି ହେଉଛି। ମାତ୍ର 24 ଘଣ୍ଟା ମଧ୍ୟରେ କଟକରେ ପିଆଜ ଦର କିଲୋ ପିଛା 100 ଟଙ୍କାରେ ପହଞ୍ଚିଛି। ପିଆଜ କିଲୋ ପିଛା ଶୁକ୍ରବାର କଟକର ଛତ୍ରବଜାରରେ 80 ଟଙ୍କା ଥିଲା। ଆଜି କିଲୋ ପିଛା ହଠାତ୍ 20 ଟଙ୍କା ବଢ଼ିଯିବା ଫଳରେ ଗ୍ରାହକ ଛାନିଆ ହୋଇଯାଇଛନ୍ତି। କିଛି ଗ୍ରାହକ ଭବିଷ୍ୟତ ଦରକୁ ନେଇ ଚିନ୍ତିତ ଅଛନ୍ତି। ନମ୍ବର 2, ନଭେମ୍ବର 25ରୁ ଗଞ୍ଜାମର ସବୁ ସ୍କୁଲରେ ବାଜିବ ୱାଟର ବେଲ୍। ଦିନକୁ ତିନିଥର ପିଲା ପିଇବେ ପାଣି। ଜଳ ହିଁ ଜୀବନ, ଏହା ସମସ୍ତଙ୍କୁ ଜଣା। ମଣିଷ ଶରୀରରେ 60% ଜଳ ରହିଥିବା ବେଳେ ରକ୍ତରେ ଜଳର ପରିମାଣ 90% ରହିଥାଏ। ଠିକ୍ ସମୟରେ ଠିକ୍ ପରିମାଣରେ ପାଣି ପିଇବା ଦ୍ୱାରା ଶରୀରର ଅଧାରୁ ଅଧିକ ରୋଗ ଦୂର ହୋଇଥାଏ। ଏବେ ପାଣିର ଗୁରୁତ୍ୱକୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଏକ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ସ୍କୁଲରେ କିଭଳି ପିଲାମାନେ ଠିକ୍ ସମୟରେ ପାଣି ପିଇବେ, ସେ ନେଇ ଜିଲ୍ଲାପାଳ ୱାଟର ବେଲ୍ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି କରିଛନ୍ତି। ନଭେମ୍ବର 25ରୁ ଗଞ୍ଜାମ ଜିଲ୍ଲାର ସବୁ ସ୍କୁଲରେ ଏହା ଲାଗୁ କରାଯିବା ସହ ସମୟ ସମୟରେ ପିଲାମାନଙ୍କୁ ପାଣି ପିଇବା ପାଇଁ ୱାଟର ବେଲ୍ ବଜାଯିବ, ଯାହାକୁ ଶୁଣିବା ପରେ ପିଲାମାନେ ପାଣି ପିଇବେ। ନମ୍ବର 3, ଟୋକନକୁ ବିରୋଧ କରୁଥିବା ଚାଷୀ ଏବେ ଟୋକନ ଦାବି କରୁଛନ୍ତି। ସମ୍ବଲପୁରରେ ଟୋକନ ତାତି ଥମିବା ନାଁ ଧରୁନି। ପ୍ରଥମେ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଥିବା ଚାଷୀ ଏବେ ଟୋକନ ମିଳିଲେ ହିଁ ଧାନ ବିକିବେ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି। ଟୋକନ ନ ମିଳିଲେ ଗୋଟିଏ ବି ଧାନ ବସ୍ତା ଛାଡ଼ିବେ ନାହିଁ ବୋଲି ସଫା ସଫା କହିଦେଇଛନ୍ତି। ଏଥିଯୋଗୁଁ ସମ୍ବଲପୁରର ବିଭିନ୍ନ ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଚାଉଁରପୁର ମଣ୍ଡିରୁ ଧାନ ଉଠି ପାରୁନି। ଚାଉଁରପୁର ମଣ୍ଡିକୁ ଆସିଥିବା ଚାଷୀ ବିନା ଟୋକନରେ ଧାନ ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଟୋକନ ନଥିଲେ କେବେ ଓ କିପରି ଟଙ୍କା ମିଳିବ, ସେ ନେଇ ପ୍ରଶ୍ନ ଉଠାଉଛନ୍ତି। ମଣ୍ଡିକୁ ଧାନ ଆଣୁଥିବା ଚାଷୀମାନଙ୍କୁ ତତ୍କ୍ଷଣାତ ଟୋକନ ଦେବାକୁ ସେମାନେ ଦାବି କରିଛନ୍ତି। ନମ୍ବର 4, 75 ବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଉତ୍ସବ ଆରମ୍ଭ। 75 ବର୍ଷରେ ପଦାର୍ପଣ କରିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଏହି ଅବସରରେ ଗତକାଲିଠୁ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଇ ଲାଇବ୍ରେରୀର ଉଦ୍ଘାଟନ ଓ ରୁଷା ଭବନର ଶିଳାନ୍ୟାସ ମଧ୍ୟ ସେ କରିଛନ୍ତି। 5 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାଣୀବିହାରର ଭିତ୍ତିଭୂମି ବିକାଶ ପାଇଁ 100 କୋଟିର ଅନୁଦାନ ଘୋଷଣା କରିଛନ୍ତି। ନମ୍ବର 5, ନୀତି ଆୟୋଗରେ ଉଠିଲା 5ଟି ପ୍ରସଙ୍ଗ। ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା। ଓଡ଼ିଶା ଉଦାହରଣ ଦେଲା ନୀତି ଆୟୋଗ। ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ। ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଦିଗରେ ସଫଳତା ହାସଲ କରିଛନ୍ତି। ବିଶେଷ କରି ଶିକ୍ଷା ବ୍ୟବସ୍ଥା ନେଇ ଏହି 5ଟି ଅଧିକ ସଫଳ ହୋଇଥିବା କହିଛନ୍ତି ନୀତି ଆୟୋଗ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ସ୍ଲୋଗାନ ଏବଂ ସ୍କୁଲରେ ଶୈକ୍ଷିକ ବାତାବରଣ ସୃଷ୍ଟି କରି କିଭଳି ସମସ୍ତଙ୍କୁ ଉଚିତ ଶିକ୍ଷାଦାନ ଦିଆଯିବ, ସେ ନେଇ ସରକାର ଉତ୍ତମ ପଦକ୍ଷେପ ନେଉଛନ୍ତି, ଯାହା ପିଲାମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳ ହାସଲ କରିବାକୁ ଆକର୍ଷିତ କରିବା ସହ ପାଠ ପଢ଼ିବାକୁ ଅଧିକ ପ୍ରୋତ୍ସାହିତ କରିବ। ଆଉ ନୀତି ଆୟୋଗ ଏବଂ ସାଥୀ ପ୍ରୋଜେକ୍ଟ ଜରିଆରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ଓ ଉନ୍ନତି ଆଣିବା କ୍ଷେତ୍ରରେ ଓଡ଼ିଶା ବିଶେଷ ଅଗ୍ରଗତି କରିଥିବା କହିଛନ୍ତି ନୀତି ଆୟୋଗ।